କୋଳରେ ଛୁଆ, ଅଚେତ ମା। ବର୍ଷା ରାତିରେ ଅସୁସ୍ଥ ରୋଗୀଙ୍କୁ ଅଟୋରେ ଧରି କୁଆଡ଼େ ଯିବେ କିଛି ବୁଝିପାରୁନାହାନ୍ତି ବାଲେଶ୍ୱରର ଏହି ପରିବାର। ଉତ୍ତମ ଚିକିତ୍ସା ଆଶାରେ ରେମୁଣାରୁ କଟକ ବଡ଼ ମେଡିକାଲ ଆସିଥିଲେ ମମତା ଦାସ। ଆଉ ଏବେ ମାନସିକ ବିଭାଗରୁ ପ୍ରସୂତି ବିଭାଗ, ପ୍ରସୂତି ବିଭାଗରୁ ମାନସିକ ବିଭାଗ ଏପଟ ସେପଟ ହେଉଛନ୍ତି। କେଉଁଠି ବି ମିଳୁନି ସେବା। 7 ଦିନ ତଳେ ରେମୁଣା ହସ୍ପିଟାଲରେ ଏକ ଶିଶୁକୁ ଜନ୍ମ ଦେଇଥିଲେ ମମତା। ଗତକାଲି ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ରେମୁଣାରୁ ଏସ୍ସିବିକୁ ସ୍ଥାନାନ୍ତର କରାଗଲା। ରାତି 1ଟାରେ ସେ ଏସ୍ସିବି କାଜୁଆଲିଟିରେ ପହଞ୍ଚିଥିଲେ। ସେଠାରୁ ତାଙ୍କୁ ସ୍ତ୍ରୀ ଓ ପ୍ରସୂତି ବିଭାଗ ବଦଳରେ ରେଫର କରାଗଲା ମାନସିକ ରୋଗୀ ୱାର୍ଡକୁ। ମେଣ୍ଟାଲ ୱାର୍ଡରୁ ଆଜି ଦିନ ପ୍ରାୟ 12ଟାରେ ପୁଣି ସ୍ତ୍ରୀ ଓ ପ୍ରସୂତି ବିଭାଗକୁ ପଠାଇ ଦିଆଗଲା। ପ୍ରସୂତି ବିଭାଗରେ ଡାକ୍ତର ଔଷଧ ଲେଖି ବିଦା କରିଦେଇଥିବା ଅଭିଯୋଗ ଆଣିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ନା ନା, ପାଗଳ ନୁହେଁ। 2ଟା ଛୁଆର ମା, 3ଟା ଛୁଆର ମା ହେଲାଣି। ଖାଇବାଟା କ'ଣ ପାଇଁ ପଠେଇଲେ ମୁଁ ଜାଣିପାରିଲିନି। ଆମେ କ'ଣ ଜାଣିଛ ମେଣ୍ଟାଲ କି କ'ଣ ଇଏ ନା? କୁଆଡ଼େ ଯିବ? ଗଛ ମୂଳରେ ପଡ଼ିକି ଜୀବନ ହାରିବା ବରଂ ଛୁଆର ମରିବ, ମା ବି ମରିବ, ସବୁ ମରିବେ। ଆଉ କ'ଣ କରିବ ଏଠି?
ଆଜି ଗୋଟେ ବେଳେ ସେ କାଟିଦେଲେ, କହିଲେ ତମେ ନେଇକି ପଳାଅ ମେଣ୍ଟାଲ ହସ୍ପିଟାଲକୁ। ମେଣ୍ଟାଲ ହସ୍ପିଟାଲ ଗଲା, ସିଏ ତାର କହିଲା ଏଠିକି ଆଇଛ କେନେ, ବୋଲ୍ଡିଂ ହେଉଛି, ଏଠିକି ରଖନି, ତମେ ନେଇ ପଳାଅ ତମର କାର୍ଡ଼କୁ, ଆଉ ଆମେ ଏଠି ରଖିପାରିବାନି କହିକି ଗଉଡ଼ ଦେଇକି ବାହାରକୁ କାଢ଼ିଦେଇକି ଚାବି ମାରିଦେଲେ।
24 ଘଣ୍ଟିଆ ଚିକିତ୍ସା ସେବା ଯୋଗାଇ ଦେଉଥିବା ଏସ୍ସିବି ମେଡିକାଲକୁ ନେଇ କର୍ତ୍ତୃପକ୍ଷ, ପ୍ରଶାସନ ଏବଂ ରାଜ୍ୟ ସରକାର ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ଅଧିକ ଯନ୍ତ୍ରଣାରୁ ରୋଗୀର ଯଦି କିଛି ଅସୁବିଧା ହୁଏ, ସେଥିପାଇଁ କିଏ ରହିବେ ଦାୟୀ? ଏହି ଘଟଣା ଦେଖିଲା ପରେ ସାଧାରଣ ଲୋକଙ୍କ ମନରେ ଏସ୍ସିବି ମେଡିକାଲକୁ ନେଇ କି ଧାରଣା ସୃଷ୍ଟି ହେବ?
ଏବେ କେଉଁଠିକି ଯିବା? ଆମର ତ ପେସେଣ୍ଟ ଏର କହିକି ଅଛି, ଆମର ତ ମଥା କାମ କରୁନୁ, କେଉଁଠିକି ଯିବା ଆମେ? କ'ଣ କରିବା? ଆମର ତ ବୁଦ୍ଧି ଦୁଶୁନି। ଆମେ ଆଇଛେ, ମା, ମୋ ମାମୁଁ, ମୋ ଭେଣୀ ଜଣେ, ମୋ ଶାଶୁ, ମୁଁ, ମୋ ଛୁଆ ସମସ୍ତେ ଆସିଛେ।
କଟକ ବଡ଼ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଏଭଳି ବେପରୁଆ ମନୋଭାବକୁ ନେଇ ବଦନାମ ହେଉଛି ସମଗ୍ର ରାଜ୍ୟର ସ୍ୱାସ୍ଥ୍ୟସେବା। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।